ତେବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନନ୍ଦପୁରରେ କ'ଣ ରହିଥିଲା ଜନତାଙ୍କ ମୁଡ୍, ଚାଲନ୍ତୁ ଜାଣିବା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଲୋକଙ୍କ ମତ ଜାଣିବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନନ୍ଦପୁରଠାରେ ଆମେ ପହଞ୍ଚିଛୁ। ଆପଣ ଦେଖିପାରୁଛନ୍ତି କିପରି ଭାବରେ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି, ନନ୍ଦପୁର ଯେଉଁ ରହିଛନ୍ତି, ବୟସ୍କ ଲୋକଠାରୁ ଆରମ୍ଭ କରିକି ଯୁବଗୋଷ୍ଠୀ, ସେମାନେ ଆସିଛନ୍ତି, ନିଜର ମତ ଅଧିକାର ସେମାନେ ସାବ୍ୟସ୍ତ କରୁଛନ୍ତି। ସମସ୍ତ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ମଧ୍ୟ ରହିଛି, କାହିଁକିନା ଆଉ 2 ମାସ ପରେ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ପୁଣି ଥରେ ନୂଆ ପ୍ରାର୍ଥୀ ବାଛିବେ। ଲୋକଙ୍କର ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ଆଉ ଏଇ ନନ୍ଦପୁର ଯେଉଁ ରହିଛି ଗାଁ ଅଛି, ଏଇଟା ଗୋଟେ ହେଉଛି ଐତିହାସିକ ଗାଁ ବୋଲି କହିପାରିବା, ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି କହିପାରିବା। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଲୋକଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
ପୁରା ସମସ୍ୟା ଅଛି, କରେଣ୍ଟ ରହୁନାହିଁ, 24 ଘଣ୍ଟା ଅନ୍ଧେର ଏକା, ସବୁବେଳେ ମାରାମାରି ଏକା, ପାଣି ତ ନାହିଁ ଏଠି।
ଏ କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି?
ନାଇଁ, କାର୍ଯ୍ୟକ୍ରମ ତ ଭଲ ହେଇଛି, ଦେଖୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ବି ଡେଭଲପମେଣ୍ଟ କାମ ବି ଚାଲିଛି, କିନ୍ତୁ ଲୋକଙ୍କ ପାଖରେ ଆକ୍ଚୁଆଲି ଠିକ୍ ଜିନିଷଟା ପହଞ୍ଚି ପାରୁନି। ନହେଲେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ପ୍ଲାନିଂ ସବୁ ଠିକ୍ ଅଛି, କିନ୍ତୁ ଲୋକଙ୍କୁ ଟିକେ ସଚେତନ ଦରକାର। ଆଉ ଆପଣ ଏ ଯେଉଁ କରୁଛନ୍ତି, ୟା ଦ୍ୱାରା ଲୋକ ଆଉ ଟିକେ ସଚେତନ ହେବେ ଆଉ ଲୋକ ଟିକେ ଉପକୃତ ହେବେ ବୋଲି ଆମେ ଭାବୁଛୁ।
ଜଣେ ଆମେ ବୟସ୍କ ମହିଳା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ସମସ୍ୟା କ'ଣ? ନନ୍ଦପୁର ଗୋଟେ ଐତିହାସିକ ଜାଗା, ସମସ୍ୟା କ'ଣ?
ସମସ୍ୟା ହେଲା ବେକାର ସମସ୍ୟା ଆମର ଏଠି ଅଛି। ଆମର ଏଠି ପ୍ରକୃତରେ ଉପଯୁକ୍ତ କାମ ଲୋକମାନଙ୍କୁ ମିଳୁନାହିଁ। ସେମାନେ ବାହାର ବାହାର ଜାଗାକୁ ଯାଇକି ଆନ୍ଧ୍ରା, ତାପରେ କୁଆଡ଼େ ଛତିଶଗଡ଼, ଏପଟେ କୁଆଡ଼େ କୁଆଡ଼େ ଯାଇ କାମ କରୁଛନ୍ତି। ଏଇ ବେକାର ସମସ୍ୟା ଯୋଗୁଁ ଲୋକମାନେ ଭଲରେ ଦି ଓଳି ଦି ମୁଠା ଖାଇପାରୁନାହାନ୍ତି।
ଭାଇ, ଆପଣ କ'ଣ କହିବେ, କେଉଁ ପ୍ରକାର ପ୍ରାର୍ଥୀ ଦରକାର? ବର୍ଷ ବର୍ଷ ହେଲା କ'ଣ ସବୁ ସମସ୍ୟା ରହିଛି ଯେଉଁଟା ସମାଧାନ ହେଇପାରୁନି?
ଦେଖନ୍ତୁ, ଜଣେ ପ୍ରାର୍ଥୀ ହେବା ପାଇଁ ହେଲେ ତାହାର ଯୋଗ୍ୟତା ଦରକାର ଏବଂ ଲୋକଙ୍କ ସହିତ ମିଶି ପାରୁଥିବାର ଅଛି, ଲୋକଙ୍କ ସୁଖ ଦୁଃଖରେ ରହିଥିବା ପାରୁଥିବାର ଅଛି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ମୁଖ୍ୟ ହେଉଛି ରାସ୍ତାଘାଟ। ରାସ୍ତାଘାଟ ବହୁତ କଦର୍ଯ୍ୟ ହୋଇକରି ଅଛି, ନାହିଁ ନଥିବା ଲୋକ ହଇରାଣ ହେଉଛନ୍ତି।
ମାନେ ଭୋଟ ପୂର୍ବରୁ ଭୋଟ, ଏଇଟା ଲୋକମାନଙ୍କୁ ବା ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଆଗାମୀ ଦିନରେ ପ୍ରାର୍ଥୀ ଦେବା ପାଇଁ ଚାହୁଁଛନ୍ତି ତାଙ୍କୁ କେତେ ସହାୟକ ହେବ?
ନିଶ୍ଚୟ ଏଇ ଯେଉଁ ନ୍ୟୁଜ୍ 7 ଏଇ ଯେଉଁ ପଦକ୍ଷେପ ନେଇଛି, ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ଲୋକଙ୍କ ସମସ୍ୟାଟାକୁ ନେଇକରି ଉପସ୍ଥାପନ କରିପାରିବ ରାଜଦରବାରରେ ଏବଂ ପ୍ରକୃତ ପ୍ରାର୍ଥୀଟିଏ ଦେଇପାରିବ ନିର୍ବାଚନ ମଣ୍ଡଳୀ ପାଇଁ। ସେଥିପାଇଁ ନ୍ୟୁଜ୍ 7 ତରଫରୁ ଏ ଯେଉଁ ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତିମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ଜୟ ଜଗନ୍ନାଥ।
ଆମେ କଥା ହେଉଥିଲେ ନନ୍ଦପୁର ଅଞ୍ଚଳର ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲେ। ସମସ୍ତଙ୍କର କହିବା କଥା ହେଉଛି କେଉଁଠି ନା କେଉଁଠି ବିଗତ ଦିନମାନଙ୍କରେ ରାସ୍ତାଠାରୁ ଆରମ୍ଭ କରିକିରି ପିଇବା ପାଣି ଏବଂ ନିଯୁକ୍ତିର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଭିନ୍ନ ପ୍ରାର୍ଥୀମାନେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜିତିଛନ୍ତି, କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ସେମାନେ କେଉଁଠି ନା କେଉଁଠି ଅଣଦେଖା କରିଛନ୍ତି, ଯାହାକି ଏଇ ପ୍ରକାର ବୟାନରୁ ସ୍ପଷ୍ଟ ହୋଇଯାଉଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ଯେ କିଏ ଆଗାମୀ ଦିନରେ ଏଠାରୁ ପ୍ରାର୍ଥୀ ହେଉଛି ଏବଂ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।